ଏଠି ପନିକିକୁ ଧୋଉଛି।
ଚାଲିଛି କଣ? କଣ୍ଟା କଣ୍ଟା ଦେଖିଦବୁ, ଆଉ ତା ଦେହରୁ ଲଲିପପ୍ ସାଇଜ ଗୋଟେ କରିଦବୁ। ଆଉ ଇରେ ହେଇ ରେ, କିଏ ରୋଷେଇ କରୁଛି ଏଠି? ଆଉ କର କର। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ଦମଦାର ଅଛି, ଫୁଲି ବ୍ଲଗ୍ସ ଅଛି, ସଣ୍ଡେ ବ୍ଲଗ୍। ତ ଆପଣମାନେ ଆଉ ଲେଟ୍ ନ କରି ଯାଇ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟି କ'ଣ ହେଉଛି, କ'ଣ ନାହିଁ, ଆଜି ଦିନମାନରେ ଆମର କ'ଣ ସବୁ ଘରେ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଭିଡ଼ିଓ ଷ୍ଟାର୍ଟ ହେଲା ବର୍ତ୍ତମାନ ମୋ ରୁମ୍ ଭିତରୁ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା, ଦେଖିପାରୁଥିବେ, 9:10 ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ବଡ଼ ଭାଣିଜିରୁ ମୋର ଅଲରେଡ଼ି ବାହାରିଲୁ ଚିକେନ୍ ପାଇଁ। ଚିକେନ୍ ଆଣିସାରି ଆଜି କିଏ ରୋଷେଇ କରିବ, କ'ଣ ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ବାହାରିଲୁ ଏବେ ଚିକେନ୍ ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖନ୍ତୁ, କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଏପଟେ ସାନ ମାମା ଆମର ସକାଳୁ ସକାଳୁ ଧରି ଆଣି ତାଙ୍କର ଖେଳ ଚଲେଇଛନ୍ତି। ସକାଳୁ ସକାଳୁ ଇପି ଟିକେ କରିଦେଇଥିଲି, ଦି ଭଉଣୀ ଖାଇ ଭାଣିଜି ପୁରା ଆମର ରେଡି ନା କ'ଣ? ଖୁସି, ହାଇ କରିଦିଅ, ହାଇ କରିଦିଅ। ଆଉ ଲେଟ୍ ନକରି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେ ବାହାରିଲୁ। ଗୋଟେ ନୂଆ ଗୋଲାପ ତିନିଟା ଫୁଟି ଯାଇଛି ଅଲରେଡ଼ି। ୱାଓ, କେମିତି ଲାଗୁଛି! ତ ଏବେ ଅଲରେଡ଼ି ବାହାରି ଗଲୁ ଚିକେନ ପାଇଁ। ପାଇଲେ ଚାବି କୁଆଡ଼େ ଗଲା ନାଇଁ ସ୍କୁଟି?
ସ୍କୁଟି ନେଇଯିବ, ମୁଁ ଚଲେଇବି ହେଲା।
ହୁଁ। ତୁ ମମି ପିଆଜ କଟାକଟି କରି ରଖିଥା ନା କ'ଣ? ନହେଲେ ଆସେ ଆସେ କରିବା। ଆଉ ଆର 24 ଘଣ୍ଟା ସବୁବେଳେ କାମ କାମ, ପୁରା ତା ପିଛା ଛାଡୁନି। ଇଏ ବି ତା ପିଛା କେବେ ଛାଡ଼ିବନି କାମରେ।
କାମ ନଥିବ।
ହଁ, ଆମେ ଆସୁ ନହେଲେ ପିଆଜ କଟାକଟି, ଆମେ କ'ଣ ରୋଷେଇ ଫୋଷେଇ କରିବା ଆଉ।
ମାମା ଦେଖ, କାମ ନଥିବ ସେ ଖୋଜି ଖୋଜିକା କାମ କରିବ।
ଦେଖ, ସେଇ ଗୁଣ ଅଛି ନା।
ଖୋଜି ଖୋଜି କରିବ।
ଆଉ କଣ ଭୁଲ କହିଛି? ମୁଁ ଭୁଲ କହିଛି?
ଏବେ ବାହାରିଲୁ ପାଇଲୁ ମୋର ଚିକେନ ପାଇଁ। ତ ଆଗକୁ ଦେଖନ୍ତୁ ମୁଁ କୋଉଠି ଯାଉଛି, ଚିକେନ ଆଣୁଛି, କ'ଣ କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ। କଣ୍ଟା କଣ୍ଟା ଦେଖିଦବୁ, ଆଉ ତା ଦେହରୁ ଲଲିପପ୍ ସାଇଜ ଗୋଟେ କରିଦବୁ। ଆଉ କଲର ବାର୍ଡ କେତେ କ'ଣ ଅଛନ୍ତି? କଲର ବାର୍ଡ କେତେ କ'ଣ ଅଛି ରେଟ୍?
କଲର?
ହୁଁ।
ଗୋଟା ରେଟ୍?
ନା ମୋ ଗୋଟା ନା ମାନେ
ମାଂସ?
ହୁଁ।
240।
ତାହେଲେ ରାତିକି ନେଇଯିବ। ଆଉ ପିଆଜ?
ପିଆଜ ଛୁଙ୍କ ନା ଖାଇନା?
ହଁ, ପିଆଜ ଖାଉଛୁ।
ପଚାର ପଚାର।
ହଁ, ପଚାରୁ। ତ ଏପଟେ ଚିକେନ ପାଇଁ ସବୁ ପ୍ରସ୍ତୁତ। ଚିକେନ ଏବେ ଧରି ପଳେଇ ଆସିଲୁ। ଚିକେନ ଏପଟେ ଅଦା ରସୁଣ କ'ଣ ଏତିକି, ଆହୁରି ଛଡ଼ା ହବ।
ଛଡ଼ା ଛଡ଼ା ଛଡ଼ା।
ଏପଟେ ଭାତ, ସେପଟେ ଆଳୁ ତ ଅଲରେଡ଼ି କଟା ହେଇ ଥୁଆ ହେଇଛି। ମମି ତାର ଏପଟେ ସାଧା ଟିକେ ହବ, ଡାଲି ଆଉ ଭଜା ଟିକେ ହବ। ମୁଁ ତା ଫୋନ୍ କରି ପଚାରିଦିଏ ନୁହଁ। ସାନୁଡ଼ି, ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଗୋଟେ ଆଇଛି। କ'ଣଟା ଭାବିକି କହିଲ ଦେଖିବା, କ'ଣଟା?
ଭାବିକି କୁହ, ତମ ପାଇଁ କ'ଣଟା ହେଇଛି?
ଚିକେନ।
ଚିକେନ ତ ଆଇଛି, ଚିକେନ ଲେଗ୍ ପିସ୍ ମାନେ ଲଲିପପ୍ ଗୋଟେ ଆଇଛି ତମ ପାଇଁ। ଖାଇବନି?
କଣ ବୋଳିଛୁ ମୁହଁରେ? ପାଉଡର କଣ?
ଯିବା, ଚିକେନ କରିବା। ଲେଗ୍ ପିସ୍ ଆଜି କିଏ ଖାଇବ?
ମୁଁ ଖାଇବି।
ଗୋଟେ ସାନୁ, କଣ କରୁଛ?
ଫୁଲ ଗୋଟେଇ ପୁଣି ଆଉଥରେ ପକଉଛି, ଗୋଟେ ପକଉଛି, ଉଠଉଛି।
ରୋଷେଇ ଷ୍ଟାର୍ଟ କରିବା। ଡାକରା ଆସିଗଲାଣି ତଳୁ। ସାନୁ ଏଠି କଣ କରୁଛନ୍ତି ଦେଖନ୍ତୁ।
ଓ, ଏଇ ଯେ ଫୁଲ ଗୋଟେଇକି ପୁଣି ନେଇ ପକଉଛି, ପୁଣି ଗୋଟେ। ମୁଁ କହିଲି ଏତେ ଫୁଲ ଛିଣ୍ଡା ନାହିଁ, ୟାକୁ ଗୋଟେ, ୟାକୁ ପକା।
ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ।
ମୁଁ ବନେଇଛି ମାମୁଁ।
ବଢିଆ ହେଇଛି।
ମା ବନେଇ।
ଏଇଟା ହଉଛି ଟ୍ରାଇପଡ୍ ଦେଖ, ଏଇଟା ଷ୍ଟାଣ୍ଡ ହଉଛି, ଆରାମସେ ଧରା ଧରି କିଛି ନାହିଁ। ଦେଖୁନୁ, ଧରା ଧରି କିଛି ନାହିଁ। ମୋବାଇଲଟା ରହିଲା, ତୁ ତୋର ଏଇଠି ଇଏ କଲୁ, ଷ୍ଟାଣ୍ଡ ଲାଗିଲା, ତୁ ତୋର ବସିକି ଯାହା କାମ କରିବା କଥା କରିବୁ। ଭଏସ୍ ପାଇଁ କଟା ଲଗେଇବାକୁ ପଡ଼ିବ ଆଉ।
ମାଛ ମରିଗଲା।
ଦେଖନ୍ତୁ, ମୋ ମାମୁଁ ରୋଷେଇ କରିଛନ୍ତି।
କଣ କାଟିଦେଲା? ହାଲୋ ହାଲୋ କହୁଛି, କାଟିଦେଲା ମାମା। ଅଦ୍ଭୁତ ଲୋକ। ହାଲୋ, କଣ କରୁଛୁ?
ଆଜି ମୋ ଭଉଣୀ ମାମୁଁ, ମୋ ମାମୁଁ ଧରି ନଥିଲେ, ମୋ ଭଉଣୀ ପୁରା ସ୍କୁଟି ଚଲାଉଥିଲା।
ମାନେ ସଂସାର କାଟିକି ଆଉଛୁ?
ଇଏ ହେଲା ଆଈ।
କପଡ଼ା ତଳେ ପଡ଼ିବ।
ଏଟା ଆଳୁ ହଉଛି, ତାପରେ ଚିକେନ ହବ। ମୁଁ ତ ଆଗେ ଚିକେନ ଲଲିପପ୍ ଖାଇବି।
ମୁଁ ତ ଆଗେ ଚିକେନ ଲଲିପପ୍ ଖାଇବି। କହିଲେ ମାମା।
ମୋ ଭଉଣୀ ବୁଲୁଛି କଥା ହେଇକି।
କର୍ମ ଗୁଗୁଲି କହିଦଉଛି ମାମୁଁ କୁହନ୍ତୁ।
ଆକ୍ଚୁଆଲି ଆଜି ସାନୁରେ ଚିକେନ ଲଲିପପ୍ ଆଜି ଖାଇବ କିଏ ଆକ୍ଚୁଆଲି ଆଜି?
ମୁଁ।
କଷା କରିଦେଲ ତାକୁ।
ଆଉ ଦିଦି କହୁଛି ସାନୁକୁ ଦବାନି, ଆମେ ସବୁ ଖାଇବା।
ମୁଁ ଖାଇବି।
ଆଉ ଦିଦି ସହିତ କଣ କମ୍ପ୍ରମାଇଜ କର ତ, ଦିଦି ତୁ ଖାନା, ମୁଁ ଖାଇବି ଚିକେନ ଲଲିପପ୍।
ମୁଁ ଚିକେନ ଲଲିପପ୍ ଖାଇବି, ତୁ ଖାଇବୁନି।
ନା, ଏବେ ଆଡେ କାମ ଥିଲା, ବଲୁ ଫୁଲୁ ସାରିଲା, ଡେରି।
ମାନେ ଫାଇନାଲ କିଏ ଖାଇବ? ତମେ ତାହେଲେ ଖାଇବ ଆଜି ତାହେଲେ?
ହଁ।
ତା ପାଇଁ ପୁଣି ହରଡ଼ ଡାଲମା କଲି।
ମାମୁଙ୍କ ସାଙ୍ଗ ମାମୁଁ।
ଏ ସାଲାଡ ଟିକେ କରି ପାମ୍ପଡ଼ ଟିକେ ଖାଇବ ଆଉ।
ଏପଟେ ମାଛ ଭଜା ଅଲରେଡି। ମାଛ ପୁଣି ଗୋଟେ ମାଛ ଦେଖିପାରୁଥିବେ।
ମାଛକୁ ପୁଣି ଚିକେନ।
ପୁରା ଆଜି ଉଡ଼ିବ ଶସ୍ୟରେ ନା?
ମାମୁଙ୍କ ସାଙ୍ଗ ମାମୁଁ।
କହୁଥିଲି କରିଦେବି।
ଆମ ସାଙ୍ଗ ଜିତୁ ମାମୁଁ ନୁହଁ?
ପାଇଲା ଲୁଗାଟା ବଦଳି।
ସେ ଯୋଉ ମୋ ସାଙ୍ଗଟା ଆସିବ, ତା ନାଁ ବି ଜିତୁ।
କହୁଥିଲି କରିଦେବି।
ମୋ ନାଁ ଜିତୁ, ସେ ଯୋଉ ସାଙ୍ଗଟା ଆସିବ ତା ନାଁ ବି ଜିତୁ।
ଗାଧେଇନି।
ମୋର ପାଇଲା ଏଇଟା।
ସୁନ ନା।
ଆମେ ଛାଁ।
ଆଇ ମୋର ଚିକେନ କରିଛି ନା, ଚିକେନ ହଉନି, ଚିକେନ ଟିକେ ଏମିତି କରିଛି।
ଚିକେନ ଧୋଉଛି।
ଚିକେନ ଧୋଇଛି।
ଚିକେନ ଇଏ କରୁଛି କଣ?
ହାଇ ଫ୍ରେଣ୍ଡ।
ନମସ୍କାର।
ନମସ୍କାର।
ମାଛ କାଢିଲା।
ମୋ ଭଉଣୀ ଏଇଠି ବୁଲୁଛି।
କାଇଁ ପାଗଳ ଭଳିଆ ହଉଛୁ?
ମାମୁଁ ରୋଷେଇ କରୁଛନ୍ତି, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ। ଆଉ ମୋ ରୋଜିବାଣ୍ଡା ଭୁବନେଶ୍ୱର ପାଠ ପଢୁଛି ଆଉ ମାମୁଁକୁ ବି ଫୋନ କରୁଛି। ରୋଜିବାଣ୍ଡା ଯଦି ଚିକେନ ଖାଇବ, ଏଇଠିକି ଆସିବ।
ତୋର ଭାରି ଆଜି ମିସ୍ କରୁଛୁ।
ତୁ ନାହୁଁ, ଆମେ ତତେ ମିସ୍ କରୁଛୁ।
ତୁ ନାହୁଁ, ଆଜି ଆମେ ସବୁଠାରୁ ମିସ୍ କରିଛି।
କଣ ରୋଜିଟା ନାହିଁ, ଭଲ ଲାଗୁନି ନୁହଁ ସାନୁ? ଏଠି କୁହ କୁହ, ନହେଲେ ସେ କହିବ ସାନୁ କିଛି କହୁନି। ଏଠି କହିଦେଇଯା, କହିଦେଇଯା, ରୋଜି ଦେଖିବ ଆଜି। କହ, ରୋଜି ତତେ ଭାରି ଆମେ ମିସ୍ କରୁଛୁ। କଣ ଏମିତି ଗୋଟେ କଣ?
ମାମୁଁ, ଏଇଟା ଆମ ଦିଦି କରିଛି।
ଦେଖିଦିଅ, ଦେଖ, ମୁଁ ଦିଦି ଏଇଟା କରୁଛି।
ଦେଖ, ମୁଁ ଏଇଟା ମୋ ଦିଦି କରିଛି।
ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏପଟେ।
ଆଉ ଏପଟେ ବି ବଢିଆ ହେଇଛି।
ମାଛଟା ଦେଲେ ପାଣି ଲାଗିବ ସେଠି।
ଦିଅ।
ଏଇଟା ସେଇଠି ବଢିଆ ହେଇଛି।
ଏପଟେ ଦେଖ। ଆଉ ଟମାଟୋ ରେଟ୍ ଯାହା, ପକେଇବାକୁ ଜମା ଇଚ୍ଛା ନାହିଁ, ଖାଲି ପରିସ୍ଥିତିରେ ପଡ଼ିକି ଟମାଟୋ ପକଉଛି। ମାନେ ଭାରି ଦୁଃଖର ସହିତ ଟମାଟୋ ପକେଇବାକୁ ପଡୁଛି, ଇଚ୍ଛା ନଥିଲେ ବାଧ୍ୟ ହେଇକିରି ପକେଇବାକୁ।
ମୋ ମାମୁଁ ମସଲାକୁ ପୁରା ପୋଡି ଦେଇଛନ୍ତି, ଟିକେ ଟିକେ ପୋଡି ଦେଇଛନ୍ତି ଆଉ।
ଟିକେ ସେ ଦେଖାଯାଉଛି, କିନ୍ତୁ ମସଲା ଲାଗିନି। କିନ୍ତୁ ଇରେ ହେଇ ରେ, କିଏ ରୋଷେଇ କରୁଛି ଏଠି? ଆଉ କର କର। ଅବସ୍ଥା ଅବସ୍ଥା, ଚିକେନ ଟିକେ ଘାଣ୍ଟି ଦେ। ତ ରୋଷେଇ ଜାଣିଛୁ, ଏଠି ଆସି ବସି ହେଇଛ।
ହୁଁ।
ତାପରେ କଣ ପଡିବ?
ଆ ମୁଁ ଆଉ ଏଠି ବସିବି।
ଗୁଜୁରାତି ଟିକେ ଛେଚି ଦବା ଚିକେନରେ। ଲାଷ୍ଟକୁ ଗୁଜୁରାତି ଛେଚିକିରି ଟିକେ ପକେଇଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ତ ବର୍ତ୍ତମାନ ପୁଆ ହେଇ ପଳେଇ ଆସିଛି, ମୁଁ ଦଶଟା ପୁଆ। ତ ଗୁଜୁରାତି ଛେଚିକି ପକେଇଦବା।
ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ଜୋର କୁହ, ଜୋର କୁହ।
ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ଆମେ ଅପେକ୍ଷା କରୁଛୁ।
ନାଲି ମାରିଦିଅ। ଆମେ କଣ କହୁଛ? ପାମ୍ପଡ଼ ଛଣା ହେଇଗଲା। ଆଁ? ପାମ୍ପଡ଼ ଖାଇବ? ତମର ପାଇଁ ତ ଛଣା ହେଇଛି, କିଏ ଖାଇବ କହିଲ? ତମର ପାଇଁ ଛଣା ହେଇଛି। ତାପରେ ଏପଟେ ସାଧା, ସେପଟେ ଚିକେନ, ଏପଟେ ଚିକେନ। ମମି ତାର ବଢ଼ା ବଢ଼ି କରୁଛି। ତ ଏପଟେ ବସିଯିବା ଖାଦ୍ୟ ପାଇଁ। ତ ଜିତୁର ଆଜି ସାଧା, ତାର ଏବେ ବୋଲବମ୍ ପାଇଁ ଆଇଁଷ ଖାଉନି ବୋଲେ ତାର ସାଧା, ଆମର ଆଇଁଷ ପିଣ୍ଟୁଆର ମୋର। ସ୍ମଲ୍ ଭୋଜିଟା ଆଜି ହେଇଗଲା ଆଉ। ଏ ଯିଏ ନ ଖାଇବ ଲେଗ ପିସ୍ ତାଙ୍କୁ ଦିଆହବନି। ଅଲଣା ଟିକେ ହେଇଛି କିନ୍ତୁ ଏଇଠି ହେଲା, ଦେଖିଲ।
ଭଲ ରୋଷେଇ
ମେନ୍ ମୁଁ ଚୁଲିରେ କଲା ବେଳକୁ ମୁଁ ସତ କଥା କରିପାରେନି।
ସେଦିନ ପୁରା
ମୁଁ ଲେଗ ପିସ୍ ଖାଇବି।
ଭାତଟା ଭଲ କରିବ, ଡାଲି ଛୁଙ୍କ ଟିକେ ଭଲ କରିବ, ଆଉ କିଛି।
ନା, ନା, ଚୁଲିରେ କଲା ବେଳକୁ ମୋର ଭଲ।
ତୁ ଖାଇବି ତୁ।
କାହିଁକିନା ସବୁବେଳେ ଆଉ କଣ ଭଲଟା ହବ ବୋଲି ସାଙ୍ଗ ଗ୍ୟାରେଣ୍ଟେଡ ଅଛି କହୁନ? ତାପରେ ମୁଁ କଣ ଗ୍ୟାସରେ ମୋର ଭାଗ ମାପ ଜାଣିଛି ଭାଇ, ଏକା ସେମ୍ ଫ୍ଲେମ୍ ଦେଇକି ମୁଁ କରିଦେବି। ଆଉ ଚୁଲିରେ କଲାବେଳେ ଏପଟେ ଜାଳ ପଡେ, ସେପଟେ ଲାଗିବ ତ ମୋର ହଇରାଣ।
ଆଉ ଲେଗ ପିସ୍ ରହିବନି।
ବହୁତ ହେଇଗଲା ଭଲ।
ଯଦି ଖାଇବେ ନାହିଁ ନା।
ଆମେ ବି ସବୁ ଲେଗ ପିସ୍ ଖାଇଦେବୁ। ନା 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 ନା, ନଷ୍ଟ ହବ।
ସାଧା।
ନାଲିଟା ମାରିଦବ, ନାଲିଟା ମାରିଦିଅ। ତ ସବୁ ଖିଆପିଆ ଏବେ ସରିଲା। ଖିଆପିଆ ସରେ ଏବେ ପଳେଇ ଆସିଲୁ ଉପରକୁ। ତ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି କୋଉଠି ବୁଲାବୁଲି କରି ଆଜିର ପ୍ଲାନିଂ ସବୁ ଦେଖିବା। ତ ଭିଡ଼ିଓ ଏତିକିରୁ ଏଣ୍ଡ କଲି, ରହିଲି, ଟାଟା, ବାଇ ବାଇ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ।